ଆମେ ଆସି ପହଞ୍ଚିଛୁ ଷଣ୍ଢକୁଦର 18 ନମ୍ବର ୱାର୍ଡ଼ରେ, ଯେ କି ବିଜେଡ଼ି ପ୍ରାର୍ଥୀ ନିଜେ ପ୍ରାର୍ଥୀ କ'ଣ କହୁଛନ୍ତି, ସେ ଯେଉଁ କ'ଣ ମୁଦ୍ଦା ତାଙ୍କର ଅଛି, ଭୋଟରଙ୍କ ପାଖକୁ କିଭଳି ଭାବରେ ସେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କଠୁ ସିଧାସଳଖ ଆମେ ବୁଝି ନେବା କ'ଣ କହୁଛନ୍ତି।
ହେଉଛି କାମ୍ବାଲା ରାମବାବୁ। ମୁଁ ଆମର ଷଣ୍ଢକୁଦରେ 18 ନମ୍ବର ୱାର୍ଡ଼ରେ ମୁଁ ପ୍ରାର୍ଥୀ ହେଇଛି ବିଜେଡ଼ି ତରଫରୁ। ଆମେ ଘର ଘର ବୁଲିକିରି ଆମେ ଭୋଟ ଭିକ୍ଷା ମାଗୁଛୁ। ଆମ ଯେମିତି ଆମ ବିଜୁ ଜନତା ଦଳ ଅଧିକା ଭୋଟରେ ଜିତିବା ପାଇଁ ଆମେ ବହୁତ ଚେଷ୍ଟା କରିକିରି ଆମେ ଜିତିକି ଆଣିବି। ସେ କାମରେ ଆମେ ସମସ୍ତେ, ଆମ କର୍ମୀମାନେ ସମସ୍ତେ ଲାଗିଛି। ଆମେ ଯେତିକି ଆମ ନବୀନ ପଟ୍ଟନାୟକ ଆମ ପାଇଁ କରିଛି, ବହୁତ କରିଛି। ଆମର 30-40 ବର୍ଷ ହେଉଛି ଆମ ବସ୍ତିରେ ଲାଇନ୍ ନାହିଁ। 7 କୋଟି ଟଙ୍କା ଆମ ମ୍ୟୁନିସିପାଲିଟି ତରଫରୁ ଡିପୋଜିଟ୍ କରିକିରି ଆମେ ଲାଇନ୍ ଦେଇଛି, ପାଣି ଦେଇଛି। ଆମକୁ ଷଣ୍ଢକୁଦରେ ଏବେ ପର୍ଯ୍ୟନ୍ତ ଆମର ମେଡ଼ିକାଲ ନାହିଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଆମ ଷଣ୍ଢକୁଦରେ ବ୍ୟବସ୍ଥା କରିଛି। ପିଲାମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମ୍ୟୁନିସିପାଲିଟି ବି ସ୍କୁଲ କରିଛି। ଲୋକମାନେ ଆମର ଭୋଟ, ଆମର ଯେତିକି ଆମ ବିଜୁ ଜନତା ଦଳ ଆମର ଯେତିକି କାମ କରିଛି, ତାଠୁ ଆଉ କିଛି ନାହିଁ। ବହୁତ କାମ ଆମେ ଲୋକଙ୍କ ଉପକୃତ ପାଇଛି। ଆମର ସେଇଟା ହେଉଛି ଆମର ପ୍ଲସ୍ ପଏଣ୍ଟ। ଆମର ମେଡ଼ିକାଲ କାର୍ଡ଼ ହେଉଛି ମା' ମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ସେଇଟା ହେଉଛି ଯେଉଁ ରାଜ୍ୟର ନାହିଁ। ଏଇଟା ହେଉଛି ଆମ ଓଡ଼ିଶାରେ, ଆମ ରାଜ୍ୟରେ ନବୀନ ପଟ୍ଟନାୟକ କରୁଛି, ଏଇଟା ଗର୍ବ କଥା। ତାଠୁ ଆଉ ଆମର କିଛି ଇଏ ନାହିଁ। ଆମେ ସମସ୍ତଙ୍କୁ ଆମର ଯେତିକି ଆମ ଟଙ୍କିଆ ସାବଲ, ଆମର ଯେଉଁଟା ଆମର ଟଙ୍କିଆ ସାବଲ, ଯେଉଁମାନେ ଭତ୍ତା, ଯେଉଁମାନେ ବୁଢ଼ୀ ମା' ମାନେ ପାଉଛି, ବୁଢ଼ାମାନେ ପାଉଛି, ସେଇଟା ଆଉ ସବୁ ଆମେ ଯେତିକି ଆମ ମ୍ୟୁନିସିପାଲିଟି ତରଫରୁ ଯେତିକି ଆମ ରାସ୍ତା କାମ, ଡ୍ରେନ୍ କାମ ସବୁ ଆମ ସମ୍ପୂର୍ଣ୍ଣ 80% ପୂର୍ଣ୍ଣ ହେଇଛି, ଆଉ 20% ବାକି ଅଛି। ସେଇଟା ବି ଆମେ ଏ 5 ବର୍ଷ ଭିତରେ ବି ସେଇଟା କରିକିରି ଆମେ ଇଏ କରିବୁ। 18 ନମ୍ବର ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ 18 ନମ୍ବରରେ ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀ ହେଇଛି। ମୋ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମୁଁ ଆପଣ ସାଙ୍ଗରେ ମୁଁ ସବୁବେଳେ ରହିବି, ଆଗକୁ ରହିବି। ମୁଁ ଆମ ଶଙ୍ଖ ଚିହ୍ନକୁ ଭୋଟ ଦେଇକରି ଜୟଯୁକ୍ତ କରିବା ପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟପୂର୍ବକ ନମସ୍କାର ଜଣାଉଛି। ଆମ ବିଜୁ ଜନତା ଦଳ ତରଫରୁ ମୁଁ କ୍ୟାଣ୍ଡିଡେଟ୍ ହେଇଛି। ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକରି ଯେ ଜୟଯୁକ୍ତ କରିଲେ ମୁଁ ଆପଣ ସାଙ୍ଗରେ ମୁଁ ସେବା କରିବି, ଆପଣମାନଙ୍କ ସେବା କରିବି। ଆଗକୁ ଆପଣଙ୍କ ପାଖରେ ମୁଁ ସବୁବେଳେ ରହିବି।
ମୋ ନାଁ ହେଉଛି ସୁଧାକର ବାରିକ। ମୁଁ ଦୀର୍ଘ ଏଠି 40 ବର୍ଷ ହେଲା ରହି ବସବାସ କରୁଛି। ମୁଁ ଗୋଟେ ଛୋଟ ବ୍ୟବସାୟୀ କରେ ଏଠି ଆଉ ଓତପ୍ରୋତ ଭାବରେ ବିଜୁ ଜନତା ସାଙ୍ଗରେ ସାମିଲ ଅଛି। ଆମର ଦଳ ହେଲା ବିଜୁ ଜନତା ଦଳ, ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆମେ କର୍ମୀ ଭାବରେ ନିୟୋଜିତ ହେଇଛୁ। ପ୍ରାୟ ପ୍ରତ୍ୟେକ ପଞ୍ଚାୟତ ଇଏ ମ୍ୟୁନିସିପାଲିଟି ଇଲେକ୍ସନରେ ଆମେ ଆମର ୱାର୍ଡ଼ ମେମ୍ବର ମାନେ ଯେଉଁମାନେ ଛିଡ଼ା ହୁଅନ୍ତି, ପାରିଷଦମାନେ, ସେମାନଙ୍କୁ ସାହାଯ୍ୟ ସହଯୋଗ କରୁ। ନାଇଁ, ଆମେ ଯାହାକୁ ଚୟନ କରୁଛୁ ଭଲ ପ୍ରାର୍ଥୀ, ସେ ଯୁବକ, ଯୁବଗୋଷ୍ଠୀମାନଙ୍କୁ ସହାୟତା ଦେବ, ବୟସ୍କମାନଙ୍କୁ ସମ୍ମାନ ବି ସେ ଦିଏ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ତାକୁ କ୍ୟାଣ୍ଡିଡେଟ୍ କରୁଛୁ। ପୂର୍ବରୁ ସେ ଆଗରୁ ଆମର ୱାର୍ଡ଼ ନମ୍ବର 17ରେ ମଧ୍ୟ କାଉନସିଲର ପାରିଷଦ ପଦ ପାଇଥିଲେ, 5 ବର୍ଷ ମଧ୍ୟ ସେ ରହିଥିଲେ। ତେଣୁ ତାଙ୍କ ଆମେ ଆମର ଟ୍ରଷ୍ଟରେ ନିବେଦନ କଲୁ ଯେ ଏଇ ପିଲାଟିକି ଆମକୁ 18 ନମ୍ବର ଦିଆଯାଉ, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ନାଇଁ, ଯାହା ସବୁ ଆମର ଅଛି, ପ୍ରାୟତଃ ଭାଇମାନେ ଆମର କହିଲେ 80% କାମ ସରିଯାଇଛି ଏଠି। ଏଇଟା ଇଏ ଯେଉଁ ଅଞ୍ଚଳରେ କିଛି ନଥିଲା, ବହୁତ ଉନ୍ନତି, ରାସ୍ତାଘାଟ ପକ୍କା ରାସ୍ତା ହେଇଛି, ବିଜୁଳି ନଥିଲା ବିଜୁଳି ଆଇଛି, ପାନୀୟ ଜଳ ଘର ଘରକୁ ଦିଆଯାଇଛି। ଆଉ ବାକି ଯେଉଁ 20% କାମ ଅଛି, ଏଇ 5 ବର୍ଷ ଭିତରେ ସେ ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ଦଳର ନେତାମାନେ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ମିଠା ମିଠା କଥା କୁହନ୍ତି। ବଟ୍ ଆମେ ଏତେ ଛୋଟ ପିଲା ନୁହଁ, ଆମେ ଯେହେତୁ ୟଙ୍ଗ ଯୁବକ ଅଛୁ, ଆମେ ଦେଶ ଦୁନିଆ ବିଷୟରେ ଜାଣୁଛୁ। ଆମେ କାହାର ମିଛ ପ୍ରତିଶ୍ରୁତିରେ ଭାସିଯିବା ପିଲା ନୁହଁ କି ଆମେ ସେମିତି ନୁହେଁ। ବର୍ତ୍ତମାନ ଇଲେକ୍ସନ୍ ଆସିଲେ ତ ମିଛର ପ୍ରତିଶ୍ରୁତି ଆସିବ, କିନ୍ତୁ ଆମେ କାମକୁ ଅଧିକ ଫୋକସ୍ କରିବୁ, ବିକାଶକୁ ଫୋକସ୍ କରିବୁ। ଆମ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଯାହା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ବି ଏ ଆଜି ଯାଏ ଓଡ଼ିଶାରେ ଏମିତି କେବେ କରିନଥିଲେ କି ଆଗକୁ କିଏ କରିବେ ସେମିତି ସୁଯୋଗ ବି ନାହିଁ। କାହିଁକି ନା ନବୀନ ପଟ୍ଟନାୟକ ଛାଡ଼ିଲେ ଆପଣ ପଞ୍ଚାୟତ ଇଲେକ୍ସନ୍ ବି ଦେଖନ୍ତୁ କିମ୍ବା ଯେତକ ବିଗତରେ ଆମର ଉପନିର୍ବାଚନ ହେଇଛି, ଯେଉଁଠି ବି ଦେଖନ୍ତୁ, ସବୁଆଡ଼େ ଶଙ୍ଖ ଚିହ୍ନ, ଘରେ ଘରେ ଶଙ୍ଖ। ନବୀନ ପଟ୍ଟନାୟକ ଛାଡ଼ିଲେ କିଛି ନାହିଁ। କାହିଁକି ନା ଜନ୍ମଠାରୁ ମୃତ୍ୟୁ ଯାଏ ସେ ଯୋଜନା ମାନ ଖଞ୍ଜି ଦେଇଛନ୍ତି ମଣିଷ। ଏବେ ମୁଁ ଆମ ବସ୍ତି କଥା କହିବି, ଏ ବିଗତ କିଛି ଦିନ ହେଲା ଆମର ଏଇ ଯେଉଁ ବିଧାୟକ, ନୂଆ ବିଧାୟକ ଅଛନ୍ତି ଯିଏ ସମ୍ବିତ ରାଉତରାୟ, ଯିଏ ଦାମବାବୁଙ୍କ ସୁପୁତ୍ର, ସେ ଏତେ ବଢ଼ିଆ କାମ କରୁଛନ୍ତି। ଗୋଟେ ନୂଆ ମେଡ଼ିକାଲ ରିସେଣ୍ଟଲି ବର୍ଷେ ତଳେ ଏଠି ନୂଆ ମେଡ଼ିକାଲ ହେଇଛି ଆମ ବସ୍ତିରେ। ଗୋଟେ ନୂଆ ସ୍କୁଲ ବି, 2 ମହଲା ସ୍କୁଲ, ପିଲାମାନେ ପଢ଼ିବା ପାଇଁ ବହୁତ ହଇରାଣ ହେଉଥିଲେ। ଏଇ 2 ବର୍ଷ ତଳେ ଗୋଟେ ନୂଆ ସ୍କୁଲ 2 ମହଲା ଘର ହେଇଛି। ଆଉ ଡ୍ରେନ୍, ରାସ୍ତାଘାଟ, ଆପଣ ତ ନିଜେ ଆସିଥିବେ, ଏରିଆ ଭିଜିଟ୍ କରିତେ ଦେଖିବେ କେତେ ଚକାଚକ କାମ ହେଉଛି।